ନମସ୍କାର। ମୁଁ ଆଜି ଗଭର୍ଣ୍ଣର ହାଉସ୍ ସ୍କୋୟାରରେ LIC ଓମଫେଡ଼ରେ ଟିକେ ବୁଲିବାକୁ ଆସିଥିଲି। ଦେଖିଲି ଗୋଟେ ବୋର୍ଡ଼ ଲାଗିଛି। ସେ ବୋର୍ଡ଼ଟିକୁ ମୁଁ ପଢ଼ିଲି। ଏଥିରେ 10ଟି ରାଜ୍ୟକୁ ଚିତ୍ରିତ କରାଯାଇଛି। ଏଥିରେ 5ଟି ରାଜ୍ୟ ଅଛି ଅଣ ବିଜେପି ଶାସିତ ରାଜ୍ୟ, ଆଉ 5ଟି ରାଜ୍ୟ ହେଉଛି ବିଜେପି ଶାସିତ ରାଜ୍ୟ। ପଞ୍ଜାବ ଅଣ ବିଜେପି ଶାସିତ ରାଜ୍ୟ, ତେଲେଙ୍ଗାନା ଅଣ ବିଜେପି ଶାସିତ ରାଜ୍ୟ, କର୍ଣ୍ଣାଟକ ଅଣ ବିଜେପି ଶାସିତ ରାଜ୍ୟ, ତାମିଲନାଡ଼ୁ ଅଣ ବିଜେପି ଶାସିତ ରାଜ୍ୟ, ଝାଡ଼ଖଣ୍ଡ ଅଣ ବିଜେପି ଶାସିତ ରାଜ୍ୟ। ଆଉ ଏକ ରାଜ୍ୟ ଅଛି ଏଥିରେ ଆନ୍ଧ୍ରପ୍ରଦେଶ, ଯେଉଁଠି ଡବଲ ଇଞ୍ଜିନ୍ ନୁହଁ, ଟ୍ରିପଲ୍ ଇଞ୍ଜିନ୍ର ସରକାର ଅଛି ସେଠି। ତାପରେ ହିମାଚଳ ପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ଓଡ଼ିଶା। ତାପରେ ଏଇ ଯେଉଁ ଚିତ୍ରଟିକୁ ଯଦି ଆପଣ ଦେଖୁଥିବେ, ଏଥିରେ ସବୁ ରାଜ୍ୟ କିଛି କିଛି ପାଇଛନ୍ତି। ଓଡ଼ିଶା ଗାଧେଇ ଯାଇଛି। ଓଡ଼ିଶା ଘରୋଇ ଉପଭୋକ୍ତାରେ ଜିରୋ, କୃଷି ପାଇଁ ମଧ୍ୟ ଜିରୋ, କିନ୍ତୁ ବାକି ସମସ୍ତେ ପାଇଛନ୍ତି। ମାନେ ଓଡ଼ିଶା କ'ଣ ଦେଉଛି ଆପଣ ଜାଣିବା ଦରକାର। ଓଡ଼ିଶା ଦେଉଛି କୋଇଲା। କୋଇଲା ଦେଲେ ବିଜୁଳି ତିଆରି ହେଉଛି। ଆମର ହୀରାକୁଦ ଅଛି, କିନ୍ତୁ ଆମେ ପାଉନେ, ବାକି ସମସ୍ତେ ପାଉଛନ୍ତି। କେବଳ ଏଇ ଗୋଟିଏ ରାଜ୍ୟ ଗାଧେଇ ଯାଇଥିଲା। ଇ କାହିଁକି ପାଇଲାନି, କ'ଣ ପାଇଁ ପାଇଲାନି, ତା କାରଣ କ'ଣ? ତା କାରଣ ଏଇଆ, ଏମାନେ ଯଦି ଓଡ଼ିଶାକୁ ଦେଇଦେବେ ଆଉ ନେଇପାରିବେନି। ଦେଲେ ପାଇବେନି, ପାଇଲେ ଦେବେନି। ତେଣୁ ଇଏ ପାଉଛନ୍ତି, ଦେବେ କେମିତି? ଆମର ଗୋଟେ NTPC company ଅଛି, NTPC green କଲା। ଆମେ ଆମ ଓଡ଼ିଶାର ଏଇଠି ଦେଖୁଥିବେ, ଏଉଠୁ ଏ ପର୍ଯ୍ୟନ୍ତ ସମୁଦ୍ର ଭାଗ ଲାଗିଛି, କିନ୍ତୁ ଆମେ ଏଠି ଯେଉଁ ଚକ୍ରି ବୁଲିଲେ ବିଜୁଳି ମିଳେ, ଆମେ ତାକୁ ଲଗେଇ ପାରିବାନି। ଆମେ କେଉଁଠି ଲଗେଇବା? ଗୁଜୁରାଟରେ ଲଗେଇବା। କାହିଁ ଲଗେଇବା ନା, ଯଦି ଆମେ ଏଠି ଏ ଚକ୍ରି ବସେଇକି ବିଜୁଳି, ଓଡ଼ିଶା ଲୋକ ଜାଣିଦେବେ 43 ପଇସାରେ ବିଜୁଳି ମିଳିଯାଉଛି। ସିଏ ଅନୁଗୁଳ, ମାନେ ଗୋଟେ ଓଡ଼ିଶାର ସବୁଠୁ ଆତଙ୍କିତ ଜିଲ୍ଲା ହେଲା ଅନୁଗୁଳ। ମାନେ ସେ ଅନୁଗୁଳରେ ଲୋକେ ଆତଙ୍କିତ ଅବସ୍ଥାରେ ଏମିତି ଅଛନ୍ତି, କେଉଁ ମୁହୂର୍ତ୍ତରେ ଭୂମିକମ୍ପ ହେବ, ହଜାରେ ଜୀବନ ମାଟି ତଳେ ପଶିଯିବ। ନଡ଼ିଆ ଗଛ ଉଞ୍ଚର ଖାଲ ତଳେ ଅଛି, ତା ଉପରେ ଏମାନେ ପଟା ପକେଇ ରହିଲା ଭଳିଆ ରହୁଛନ୍ତି। ସେଠୁ ଏମାନେ କୋଇଲା ଖୋଳିକି ଆଉ ନେଇପାରିବେନି। 1970 ମସିହାରୁ ଏମାନେ କୋଇଲା ଖୋଳି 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 ଅନୁଗୁଳ ଢେଙ୍କାନାଳଟାକୁ ଖାଲି କରିଦେଲେ, ମାନେ ତା ଭିତରେ କିଛି ନାହିଁ। ଏବେ ବାଲି ମାଫିଆ ଜୋରେ ସେଠି ଲାଗିଛନ୍ତି। ସେ ବାଲି ମାଫିଆ କେମିତି ସେ ଅନୁଗୁଳ ଆଉ ତାଳଚେର ଭିତରେ ବାଲି ପୂରେଇକି ତାକୁ ଫୁଲ୍ କରିବେ, କିନ୍ତୁ କରିପାରୁନାହାନ୍ତି। କେମିତି କରିବେ? ଏତେ ଖୋଳିଛନ୍ତି, ବାଲି ନାହିଁ। ବାଲି ଯଦି ସବୁ ନେଇ ସେଠି ପୁରେଇ ଦେବେ, ମ୍ୟୁଜିୟମରେ ବାଲି ରଖିବାକୁ ପଡ଼ିବ ଯେ ଆଜ୍ଞା ଏଇଟା ଅନୁଗୁଳର ଅମକ ଅଞ୍ଚଳର ବାଲି, ତାଳଚେରର ଅମକ ଅଞ୍ଚଳର ବାଲି। ତେଣୁକରି ବାଲି ସର୍ଟେଜ୍ ପଡ଼ିବ। ସେଇଥିଲାଗି ଓଡ଼ିଶାକୁ ଏମାନେ ଧୋକା ଦେଇକି ଗୁଜୁରାଟ ନେଇଗଲେ। କାହା ପାଇଁ ନା ଆଦାନୀ ଆମ୍ବାନୀ ପାଇଁ। ଓଡ଼ିଶାବାସୀ ଏବେ କେଉଁଥିରେ ଛନ୍ଦି ହେଇଛି ନା ସ୍ମାର୍ଟ ମିଟର। ଏ ସ୍ମାର୍ଟ ମିଟର କେଳେଙ୍କାରୀ ହେଉଛି 700 କୋଟିର କେଳେଙ୍କାରୀ ଓଡ଼ିଶାରେ। ସେଇ କେଳେଙ୍କାରୀରୁ ବଞ୍ଚିବା ପାଇଁ ଓଡ଼ିଶାକୁ କିଛି ମିଳୁନି, କିଛି ମିଳୁନି। ଏ କେଳେଙ୍କାରୀ ତ ଆପଣ ବଞ୍ଚି ପାରିବେନି। ଯେଉଁଟା ଟଙ୍କାଟା ଦେଇକି ଜାଳୁଥିଲେ, ଏଇଟା 2 ଟଙ୍କା 3 ଟଙ୍କା ଦେଇକି ଜାଳିବେ। ତେଣୁକରି ଆପଣଙ୍କର ବର୍ବାଦୀ ଆପଣ ଡାକିଛନ୍ତି, ମୁବାରକ ଆପଣଙ୍କୁ। ମୁଁ ସନ୍ଧ୍ୟାରେ ଆସିଥିଲି, ଦେଖିଲି, ଆପଣଙ୍କୁ କହିଦେଲି। ମୋର କିଛି ନାହିଁ। ଯଦି ବି ବିଜୁଳି ଆସିଲା, ଲାଇଟ୍ ଲିଭେଇବି, ରାତିରେ ଶୋଇବି, ଦିନରେ ବାହାରେ ଆସି ଭିଡ଼ିଓ କରିବି। ଲାଇଟ୍ ବ୍ୟବହାର କରିବାର ନାହିଁ। ନମସ୍କାର, ଜୟ ଜଗନ୍ନାଥ।